ଦେଶୀ ମଦ ରନ୍ଧା କାରଖାନାରେ ଚଢ଼ାଉ, 2000 ଲିଟର ପଚ, 560 ଲିଟର ଦେଶୀ ମଦ ସହ ତିନି ଜଣ ଗିରଫ। ନୀଳଗିରିର ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଦେଶୀ ମଦ ରନ୍ଧା କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ, ପଚ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ମୁତାବକ, ନୀଳଗିରି ଅବକାରୀ ବିଭାଗ ଅଧୀନ ଔପଦା ବ୍ଲକ ବୁଦାଖୁଣ୍ଟା ଗ୍ରାମର ଏକ ମଦରନ୍ଧା କାରଖାନାରେ ଚଢ଼ାଉ କରାଯାଇଥିଲା। ବେଆଇନ ଦେଶୀ ମଦ ବ୍ୟବସାୟୀମାନେ ମଦ ରାନ୍ଧୁଥିବା ବେଳେ ନୀଳଗିରି ଅବକାରୀ ଅଫିସ ଓଆଇସି ଜଗନ୍ନାଥ ବେହେରା ଗୁପ୍ତ ଖବର ପାଇ ସଦଳବଳେ ଚଢ଼ାଉ କରିଥିଲେ, ଯେଉଁଠାରେ ସେ 2000 ଲିଟର ପଚ ନଷ୍ଟ କରିବା ସହ 560 ଲିଟର ଦେଶୀ ମଦ ଜବତ କରିଥିଲେ। ମଦ ବ୍ୟବସାୟରେ ସମ୍ପୃକ୍ତ ଥିବା ତିନି ଜଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛନ୍ତି। ତିନି ଜଣ ବ୍ୟବସାୟୀ ହେଉଛନ୍ତି ଔପଦା ଥାନା ଅଧୀନ ବୁଦାଖୁଣ୍ଟା ଗ୍ରାମର କୈଳାସ ସିଂ, ନାଥ ସିଂ, ହେମନ୍ତ ସିଂ। ଏହି ତିନି ଜଣ ମଦ ବ୍ୟବସାୟ କରିବା ସହ ମଦ ରାନ୍ଧୁଥିଲେ। ଏ ଘଟଣା ଆଉ କିଏ କିଏ ସାମିଲ ଅଛନ୍ତି, କେଉଁମାନେ ଏମାନଙ୍କଠାରୁ ମଦ ନେଇ ବ୍ୟବସାୟ କରୁଥିଲେ, ସେ ଦିଗରେ ତଦନ୍ତ ଜାରି ରହିଥିବା କହିଛନ୍ତି ଶ୍ରୀ ବେହେରା। ଏହି ଚଢ଼ଉରେ ଶ୍ରୀ ବେହେରାଙ୍କ ସହିତ ଏଏସ୍ଆଇ ଦୁର୍ଯ୍ୟୋଧନ ବେହେରା, କନେଷ୍ଟବଳ ତପନ ମଲ୍ଲିକ, ନହଣ ମୁର୍ମୁ ସାମିଲ ହୋଇଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।